ଶୀତଦିନିଆ ପରିବାକୁ ନେଇକି ଆପଣ ବହୁତ ଥର ମିକ୍ସ୍ ଭେଜ କରିଥିବେ। ଭିଡ଼ିଓରେ ଦେଖେଇଥିବା ପ୍ରୋସେସ୍ ଅନୁସାରେ ଥରେ ମାତ୍ର କରିକି ଦେଖନ୍ତୁ। ଏଇଟା ରେଷ୍ଟୁରାଣ୍ଟରେ ମିଳୁଥିବା ମିକ୍ସ୍ ଭେଜ୍ ବି ଆହୁରି ଟେଷ୍ଟି ହେବ। ପ୍ରଥମେ ଗୋଟେ ଜାଗା ବସେଇ ଦେଇକି ଆମେ ନେଇଯାଇଛେ ସେଥିରେ ମୋଟାମୋଟି 2 ଗ୍ଲାସର ପାଣି। ବର୍ତ୍ତମାନ ଆମେ ଚୁଲାରେ ବସେଇ ଦେଇଛେ। ଏବେ ୟାକୁ କିଛି ସମୟ ପାଣିକୁ ଭଲ ଭାବରେ ଗରମ କରିଦେବା। ସେଇ ଗରମ ପାଣି ଭିତରେ ଦେବା ମିଡ଼ିୟମ ସାଇଜର କଟା ଯାଇଥିବା କିଛି ଫୁଲକୋବି, ଦୁଇଟି ଟମାଟୋ, ମିଡ଼ିୟମ ସାଇଜରେ କଟା ଯାଇଥିବା ଗୋଟେ ଛୋଟ ଖଣ୍ଡ ଗାଜର, ମିଡ଼ିୟମ ସାଇଜରେ କଟା ଯାଇଥିବା 10ଟି ବିନ୍ସ। ଏବେ ଦେଇଦେବା ଦୁଇଟି ପିଆଜ, ଗୋଟେ ମୁଠା ଗ୍ରୀନ୍ ମଟର। ଏବେ ଦେଇଦେବା ମିଡ଼ିୟମ ସାଇଜରେ କଟା ଯାଇଥିବା ଦୁଇଟି ଆଳୁ। ଏଇ ପରିବା ଗୁଡ଼ିକ ଆଡ୍ କରିଦେବା। ଗରମ ପାଣି ଭିତରେ ପରିବା ଗୁଡ଼ିକ ଆଡ୍ କରି 2-3 ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ସିଝଉ ନା, ତାହେଲେ ପରିବାର ରଙ୍ଗ ବହୁତ ହି ଭଲ ରହିବ। ତରକାରୀ କଲାବେଳେ ତା ରଙ୍ଗ ଫେଡ୍ ହବନି ଆଉ ତରକାରୀ ଖାଇଲା ବେଳେ ବହୁତ ସୁନ୍ଦର ବି ଲାଗିବ। ଦେଖନ୍ତୁ, ପାଣିଟି ଆମର ବଢ଼ିଆ ସେ ଫୁଟି ଯାଇଛି ଆଉ ପରିବା ଗୁଡ଼ିକ ମଧ୍ୟ ତା ଭିତରେ 50% ପର୍ଯ୍ୟନ୍ତ ସିଝି ଯାଇଛି। ୟାକୁ ପୁରା ସିଝିବା ଦରକାର ନାହିଁ, ଇଏ ଅଧା ସିଝିଗଲେ ହିଁ ଯଥେଷ୍ଟ। ବର୍ତ୍ତମାନ ଏଇ ଜାଗା ଭିତରୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ପିଆଜ, ଏଇ ସିଝା ଟମାଟୋ ଟିକୁ ଅଲଗା କରିକି ନେଇଯାଇଛେ। ଗ୍ରାଇଣ୍ଡର ଜାର୍ ଭିତରେ ସିଝେଇକି ରଖିଥିବା ଟମାଟୋ ଆଉ ପିଆଜଟି ନେଇଯାଇଛେ। ଏବେ ଗ୍ରାଇଣ୍ଡର ଜାର୍ର କଭର ଦେଇକି ଆର ଗୋଟେ ଚିକଣ ପେଷ୍ଟ ବନେଇଦେବା। କଡ଼େଇ ଭିତରୁ ବର୍ତ୍ତମାନ ଏ ପରିବା ଗୁଡ଼ିକ ଗୋଟେ ଜାଗାକୁ କାଢ଼ିଦେବା। ବର୍ତ୍ତମାନ ପରିବା ଗୁଡ଼ିକ କାଢ଼ି ସାରିଲା ପରେ ଏ ପାଣିଟିକୁ ଫୋପାଡ଼ିବାନି, କାହିଁକି ନା ପରିବାର ସବୁତକ ଜୀବସାର ଏ ପାଣିରେ ଅଛି ଆଉ ପରିବାର ଫ୍ଲେଭର ମଧ୍ୟ ଏ ପାଣିରେ ଅଛି। ତେଣୁ ଏଇ ପାଣିଟିକୁ ଆମେ ଗୋଟେ ଜାଗାରେ କାଢ଼ିଦେବା, ନଷ୍ଟ କରିବାନି, ୟାକୁ ତରକାରୀରେ ପରେ ବ୍ୟବହାର କରିବା। ଏ ପ୍ୟାନ୍ଟିକୁ ବର୍ତ୍ତମାନ ଆମେ ଗରମ ହେବାକୁ ଦେବା ଚୁଲା ଉପରେ। ବର୍ତ୍ତମାନ ଦେଖନ୍ତୁ, କଡ଼େଇଟି ତାତିଯିବା ପରେ ଆମେ ସେଥିରେ ଦେଇଦେଇଛେ 2 ଚାମଚର ଖାଇବା ତେଲ। ଦେଖନ୍ତୁ, ବର୍ତ୍ତମାନ ତେଲଟି ଭଲ ଭାବରେ ତାତି ଯାଇଛି। ଆମେ ରଖିଥିବା ଏଇ ଦରସିଝା ପରିବା ଗୁଡ଼ିକ ବର୍ତ୍ତମାନ ତେଲ ଭିତରେ ଭାଜିବାକୁ ଦେଇଦେବା। ଏବେ ସେଥିରେ ଆଡ୍ କରିବା ଅଳ୍ପ କିଛି ହଳଦୀ, ମୋଟାମୋଟି 1/4 ଟି ସ୍ପୁନ ହଳଦୀ ଦେଇଛେ। ତା ସହିତ ଆଡ୍ କରିଦେବା ହାଫ ଚାମଚ ଲଙ୍କାଗୁଣ୍ଡ। ଏବେ ଦେଇଦେବା ଅଳ୍ପ କିଛି ଲୁଣ। ସବୁ ଗୁଡ଼ିକ ମିଶେଇକି ଭଲ ଭାବରେ ଭାଜିଦେବା। ଆଞ୍ଚଟି କମ୍ କରିକି આપણે ଢାଙ୍କୁଣୀ ଦେଇକି କିଛି ସମୟ ତାକୁ ଏପରି ଛାଡ଼ିଦେବା। 3 ମିନିଟ୍ ପରେ ଗୋଟେ ଥର କଭର ଖୋଲିକି ଦେଖିଦେବା। ସୁନ୍ଦର ଭାବରେ ଆମର ପରିବା ଗୁଡ଼ିକ ଭାଜି ହେଇଯାଇଛି। ଏବେ ତାକୁ ଗୋଟେ ଜାଗାରେ କାଢିଦେବା। ସେଇ କଡ଼େଇଟିକୁ ଟିକେ ଗରମ କଲା ପରେ ସେଥିରେ ମୋଟାମୋଟି ଗୋଟେ ଚାମଚର ଦେଇଦେବା ଯେକୌଣସି ଖାଇବା ତେଲ। ତେଲଟି ବର୍ତ୍ତମାନ ସୁନ୍ଦର ଭାବରେ ଗରମ ହେଇଯାଇଛି ଆଉ ସେ ଗରମ ହେଇଥିବା ତେଲ ଭିତରେ ଆମେ ଦେଇଦେବା ହାଫ ଚାମଚର ଗୋଟା ଜିରା। ଜିରାଟି ଦେଖନ୍ତୁ ଫୁଟି ଆସିଲାଣି। ଏବେ ତା ଭିତରେ ଦେଇଦେବା 1/4 ଚାମଚର ହଳଦୀ, ହାଫ ଚାମଚର କାଶ୍ମୀରୀ ନାଲି ଲଙ୍କାଗୁଣ୍ଡ। ଗରମ ତେଲ ଭିତରେ ହଳଦୀ ଆଉ ନାଲି ଲଙ୍କାଗୁଣ୍ଡ ଦେଲେ ତରକାରୀର କଲର ବହୁତ ବଢିଆ ଆସିବ। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇଦେବା। ଗରମ ତେଲ ଭିତରେ ଆମେ ଲଙ୍କାଗୁଣ୍ଡ ଆଉ ହଳଦୀ ଦେବା ପରେ ଦେଇଦେବା ଗୋଟେ ପିସ୍ର ଡାଲଚିନି। ତାପରେ ଦେଇଦେବା 5ଟି ଗୋଟା ଗୋଲମରିଚ। ନେକ୍ସଟ ଆଡ୍ କରିଦେବା ଗୋଟେ ଛେଚିକି ରଖିଥିବା ଏହିପରି ଗୁଜୁରାତି। ଗୁଜୁରାତିକୁ ଯଦି ନ ଛେଚୁଛନ୍ତି, ତାହେଲେ ତାର ଚୋପାଟିକୁ ଟିକେ ଛଡେଇକି ଆପଣ ଆଡ୍ କରିବେ, ଯାହାଦ୍ୱାରା ଗୁଜୁରାତିର ବାସ୍ନାଟି ତରକାରୀ ଭିତରେ ଆସିବ। ତାପରେ ଗୋଟେ ତେଜପତ୍ରକୁ ଆମେ ଖଣ୍ଡ କରିକି ଆ ଭିତରେ ଦେଇଦେଲେ। ତେଲରେ ଗୋଟା ଗରମ ମସଲା ଗୁଡ଼ିକ ଦେଇକି ଯେତେବେଳେ ଭାଜିବେ, ଦେଖିବେ ବହୁତ ସୁନ୍ଦର ଗୋଟେ ବାସ୍ନା ଆସିବ। ତାପରେ ଆମେ ଆ ଭିତରେ ଦେଇଦେବା ଗୋଟେ ମିଡିୟମ ସାଇଜର ଛୋଟ କଟା ଯାଇଥିବା ପିଆଜ। ତାକୁ ମଧ୍ୟ ୟା ସହିତ ମିଶେଇକି ଭଲ ଭାବରେ ଭାଜିଦେବା। ପିଆଜଟିକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଏଟା ଗୋଲ୍ଡେନ ବ୍ରାଉନ କଲର ନ ହେଇଯାଇଛି। ପିଆଜଟି ଗୋଲ୍ଡେନ ବ୍ରାଉନ କଲର ହେଲେ ତରକାରୀର ଫ୍ଲେଭର ଆଉ କଲର ଦୁଇଟି ଯାକ ବହୁତ ଭଲ ହବ। ପିଆଜଟି ଭାଜି ହେଇକି ସୁନ୍ଦର ଗୋଲ୍ଡେନ ବ୍ରାଉନ କଲର ହେଇଯାଇଛି। ଏବେ ତା ଭିତରେ ବାଟିକି ରଖିଥିବା ସିଝା ଟମାଟୋ ପିଆଜଟିକୁ ଦେଇକି ଭଲ ଭାବରେ ମିଶେଇକି କଷିବା। ମସଲାଟି ତେଲ ଛାଡ଼ିବା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମସଲାଟି ବର୍ତ୍ତମାନ ତେଲ ଛାଡ଼ିବାକୁ ଲାଗିଲାଣି। ଏବେ ଆଡ୍ କରିଦେବା ଗୋଟେ ଚାମଚର କରି ମସଲା ପାଉଡର। ଏଇ ମସଲା ଗୁଣ୍ଡଟି ଦେଲା ପରେ ୟାକୁ ମଧ୍ୟ ମିଶେଇକି ଭଲ ଭାବରେ କଷିଦେବା। ଯେତେବେଳେ ଆମର ପେଷ୍ଟ ମସଲା ସେ ତେଲ ଛାଡ଼ିବାକୁ ଲାଗିବ, ସେଇ ସମୟରେ ହିଁ କରି ମସଲା ଆଡ୍ କରିବେ, ତା ପୂର୍ବରୁ ଆଡ୍ କରିବେନି। ସେଇ ସମୟରେ ଆଡ୍ କଲେ କରି ମସଲାଟି ତେଲ ସହିତ ଭାଜି ହେଇକି ବହୁତ ସୁନ୍ଦର ଫ୍ଲେଭର ଦେବ। ଆମେ ଏଠି ବହୁତ ବେଶୀ ମସଲା ୟୁଜ୍ କରିବାନି, କେବଳ ଗୋଟେ ଚାମଚର କରି ମସଲା ପାଉଡର ହିଁ ୟୁଜ୍ କରିବା। ଦେଖନ୍ତୁ, ଗୁଣ୍ଡ ମସଲା ଦେଇକି ମଧ୍ୟ ମସଲାଟିକୁ ଆମେ ଭଲ ଭାବରେ କଷି ଦେଇଛେ ଆଉ ମସଲାଟି ଆମର କଡ଼େଇ ଛାଡ଼ିବାକୁ ଲାଗିଲାଣି ବା ତେଲ ମଧ୍ୟ ମସଲାରୁ ଅଲଗା ହେଇଗଲାଣି। ଏବେ ଭାଜିକି ରଖିଥିବା ଆମର ଏଇ ପରିବା ଗୁଡ଼ିକ ବର୍ତ୍ତମାନ ମସଲା ଭିତରେ ଦେଇଦେବା। ମସଲା ଭିତରେ ପରିବା ଗୁଡ଼ିକ ଆଡ଼୍ କରିକି ତାକୁ ମଧ୍ୟ ଭଲ ଭାବରେ ମସଲାରେ ମିଶେଇକି ଟିକେ କଷିବା, ଯାହାଦ୍ୱାରା ମସଲାର ଫ୍ଲେଭର ଆମର ପରିବାରେ ଭଲ ଭାବରେ ଭେଦିବ ଆଉ ପରିବାର ଫ୍ଲେଭର ମଧ୍ୟ ମସଲାରେ ଆସିବ, ଯାହାଦ୍ୱାରା ତରକାରୀଟି ବହୁତ ହି ଟେଷ୍ଟି ହେବ। ଦେଖନ୍ତୁ, ପରିବା ଗୁଡ଼ିକ ଆମେ ମସଲାରେ ଭଲ ଭାବରେ କଷି ଦେଇଛେ। ଏବେ ଆଗରୁ ରଖିଥିବା ଏଇ ପରିବା ପାଣିଟିକୁ ବା ପରିବା ସିଝା ପାଣିଟିକୁ ୟା ଭିତରେ ଦେଇଦେବା। ଅଲଗା ପାଣି ଦେବାର ଆବଶ୍ୟକତା ନାହିଁ। ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ୟା ଭିତରେ ସ୍ୱାଦ ହିସାବରେ ଦେଇଦେବା କିଛି ଲୁଣ।
ଧ୍ୟାନ ଦେବେ, ଆଗରୁ ଆମେ ଲୁଣ ଦେଇଥିଲେ ପରିବା ଭାଜିବା ସମୟରେ, ତ ସେଇ ଲୁଣର ପରିମାଣକୁ ଧ୍ୟାନରେ ରଖିକି ଆପଣ ପରେ ଲୁଣ ଆଡ଼୍ କରିବେ। ଏବେ ଦେଇଦେବା ଅଳ୍ପ କିଛି ଚିନି, ମୋଟାମୋଟି 1/4 ଚାମଚର ଚିନି ଆପଣ ଦେଇପାରିବେ। ଏବେ କମ୍ ଆଞ୍ଚରେ ଢାଙ୍କୁଣୀ ଘୋଡ଼େଇକି ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ କଭର ଖୋଲିକି ଗୋଟେ ଥର ଚେକ୍ କରିଦେବା। ଦେଖନ୍ତୁ, ଆମ ତରକାରୀଟି ସୁନ୍ଦର ଭାବରେ ଫୁଟି ଯାଇଛି। ଏବେ ଭଜା କସୁରୀ ମେଥିକୁ ହାତରେ ମଳିକି ଆ ଭିତରେ ଆଡ଼୍ କରିଦେବା। ଏବେ ଗୋଟେ ଚାମଚର ଦେଇଦେବା ଏଥିରେ ଅମୁଲ ଗୁଣ୍ଡ। ଯେକୌଣସି କ୍ଷୀର ଗୁଣ୍ଡ ଆପଣ ଆଡ଼୍ କରିପାରିବେ କିମ୍ବା ଗୋଟେ ଚାମଚର କ୍ରିମ୍ ମଧ୍ୟ ଆପଣ ଚାହିଁଲେ ଏଥିରେ ଦେଇପାରିବେ। ଏଇଟା ହେଉଛି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍। ଆପଣ ଏହିପରି ଅମୁଲ ଗୁଣ୍ଡ ଲାଷ୍ଟରେ ଦେଇକି ଦେଖନ୍ତୁ, ତରକାରୀର ଟେଷ୍ଟ ବହୁ ଗୁଣରେ ବଢ଼ିଯିବ। ନେକ୍ସଟ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଆମର ଛୋଟ ଚାମଚର ଏହିପରି ଆପଣ ଆଡ଼୍ କରିଦେବେ ଟମାଟୋ ସସ୍। ଏଇ ଖଟା ମିଠା ରାଗ ଟମାଟୋ ସସ୍ଟି ଯେତେବେଳେ ତରକାରୀ ଭିତରେ ମିଶିବ, ୟା ଫ୍ଲେଭର ବହୁତ ଗୁଣରେ ବଢ଼େଇଦେବ। ଗୋଟେ ଥର ନିଶ୍ଚୟ ପରୀକ୍ଷା କରି ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଏବେ ଏଥିରେ ଆଡ଼୍ କରିଦେବା ହାଫ୍ ଚାମଚର ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡଟି ଲାଷ୍ଟରେ ଆଡ଼୍ କଲେ ତାର ବାସ୍ନାଟି ସୁନ୍ଦର ଭାବେ ରହେ, ତେଣୁ ଆମେ ଗରମ ମସଲା ଗୁଣ୍ଡଟିକୁ ଲାଷ୍ଟରେ ହିଁ ଆଡ଼୍ କରିଛେ। ବର୍ତ୍ତମାନ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇକି ଆକୁ ଟିକେ ଫୁଟେଇଦେବା, ଯାହାଦ୍ୱାରା କସୁରୀ ମେଥି ଆଉ ଅମୁଲର ଫ୍ଲେଭରଟା ପରିବା ଭିତରେ ଭେଦିବ। ଗ୍ୟାରେଣ୍ଟିର ସହିତ କହୁଛି, ତରକାରୀ ବହୁତ ଟେଷ୍ଟି ଲାଗିବ। ଗୋଟେ ମିନିଟ୍ ପରେ କଭର ଖୋଲିକି ଆମେ ଚେକ୍ କରିଦେଇଛେ। ବର୍ତ୍ତମାନ ଆମ ତରକାରୀଟି ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ତରକାରୀଟିକୁ ଗୋଟେ ପ୍ଲେଟରେ ଆମେ ବାଢ଼ିଦେବା। ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ପ୍ରତିଦିନ ଏହିପରି ରେସିପି ପାଇବାକୁ ହେଲେ ଓଡ଼ିଆ ଡାଡି ରେସିପିକୁ ଫ୍ରିରେ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖା ହେବ କାଲି ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, ବାଏ ବାଏ।